ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is MDC, ଯାହାକୁ ଆମେ କହୁଛେ ମଲ୍ଟି ଡିସିପ୍ଲିନାରୀ କୋର୍ସ। ବେଟା, ମଲ୍ଟି ଡିସିପ୍ଲିନାରୀ କୋର୍ସର ଯଦି ତୁମର ସବଜେକ୍ଟ ଏନଭାୟରମେଣ୍ଟାଲ ଏଜୁକେସନ୍ସ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ଏଇଟା ହେଉଛି ମଲ୍ଟି ଡିସିପ୍ଲିନାରୀ କୋର୍ସର ଲେକ୍ଚର ନମ୍ବର 25, ଯେଉଁଠି ବେଟା ଆମେ ଆଲୋଚନା କରିବା ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁ। କ'ଣ ଆଲୋଚନା କରିବା? Global environmental issue. ଆଚ୍ଛା, ପ୍ରିଭିୟସ୍ ଲେକ୍ଚରରେ ଆମେ ପାର୍ଟ 2 ଦେଖିଥିଲେ। ପ୍ରଥମେ ପାର୍ଟ 1 କରିଥିଲେ, ପାର୍ଟ 2, ଏଇଟା ହେଉଛି ପାର୍ଟ 3 ହେଲା କି? ଏଇ ଯେଉଁ ପାର୍ଟ 3ରେ ଆମେ ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁର ଆଉ ଯେଉଁ ତିନୋଟି ଇସ୍ୟୁ ଥିଲା, that is ପଲ୍ୟୁସନ୍ସ, ତାପରେ ପପୁଲେସନ୍ସ ଗ୍ରୋଥ୍, ଆଉ ଗୋଟେ ହେଲା ୱେଷ୍ଟ ଆଣ୍ଡ ପ୍ଲାଷ୍ଟିକ୍ ପ୍ରୋବ୍ଲେମ୍, ୟା ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଆଜି ଆମେ ୟୁନିଟ୍ 1ଟାକୁ ଶେଷ କରିବା, ହେଲା? ଆଚ୍ଛା, ତମେ ଟିକେ ଦେଖିଦିଅ ସିଲାବସ୍ କ'ଣ ୟୁନିଟ୍ 1ରେ। ତ ଆମେ କେଉଁଠି ପଢ଼ଉଛେ? ୟୁନିଟ୍ 1ର ଆମେ କେଉଁ ଜାଗାରେ ପହଞ୍ଚିଲେଣି ନା ଏଇ ଜାଗାରେ ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁ ଆଜି ଆମେ ଶେଷ କରିଦେବା, ହେଲା? ତୁମର ଆଜି ୟୁନିଟ୍ 1ଟି ଖତମ ହେଇଯିବ। କ୍ଲିଅର ନା ନାହିଁ? ଆଚ୍ଛା ଦେଖ, ମୁଁ କହିଥିଲି ତୁମକୁ ପ୍ରିଭିୟସ୍ ଲେକ୍ଚରରେ ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁ କ'ଣ, ମାନେ ପୃଥିବୀ ଉପରେ କି କି ବିପଦ ହେଇପାରିବ, କି କି ବିପଦ ବର୍ତ୍ତମାନ ଘଟୁଛି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଆମେ ଅଲରେଡ଼ି ଗ୍ଲୋବାଲ ୱାର୍ମିଂ ପଢ଼ି ଦେଇଥିଲେ, ଓଜୋନ ଲେୟର ଡିପ୍ଲିସନ୍ସ ପଢ଼ି ଦେଇଥିଲେ, ଡିଫରେଷ୍ଟେସନ୍ ପଢ଼ି ଦେଇଥିଲେ, ଲସ୍ ଅଫ୍ ବାୟୋଡାଇଭର୍ସିଟି ପଢ଼ି ଦେଇଥିଲେ। ଆଜିର ଡିସ୍କସନ୍ସ ଟପିକ୍ କ'ଣ ନା ପଲ୍ୟୁସନ୍ସ, ପପୁଲେସନ୍ସ ଗ୍ରୋଥ୍, ଆଉ ଗୋଟେ ହେଲା ୱେଷ୍ଟ ଆଣ୍ଡ ପ୍ଲାଷ୍ଟିକ୍ ପ୍ରୋବ୍ଲେମ୍। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଗୋଟେ ହେଲା ପଲ୍ୟୁସନ୍ସ, ଆଉ ଗୋଟେ ହେଲା ପପୁଲେସନ୍ସ ଗ୍ରୋଥ୍, ଆଉ ଗୋଟେ ହେଲା କ'ଣ? ୱେଷ୍ଟ ଆଣ୍ଡ ପ୍ଲାଷ୍ଟିକ୍ ପ୍ରୋବ୍ଲେମ୍। ତା ଅର୍ଥ ପଲ୍ୟୁସନ୍ସ ମାନେ କ'ଣ? ପ୍ରଦୂଷଣ। ପପୁଲେସନ୍ସ ଗ୍ରୋଥ୍ ମାନେ ଜନସଂଖ୍ୟା ବୃଦ୍ଧି ଏବଂ ୱେଷ୍ଟ ଆଣ୍ଡ ପ୍ଲାଷ୍ଟିକ୍ ତମର ଅଦରକାରୀ ପଦାର୍ଥ ଏବଂ ପ୍ଲାଷ୍ଟିକ୍ ପ୍ରୋବ୍ଲେମ୍, ପ୍ଲାଷ୍ଟିକ୍ର କି କି ପ୍ରୋବ୍ଲେମ୍ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଇଏ ଗୋଟେ ଗୋଟେ ସବୁ କ'ଣ? ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁ। ଏ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ବୁଝିହେଲା? ପ୍ରଥମ କଥା, ପଲ୍ୟୁସନ୍ସ କ'ଣ? ତମେମାନେ ସମସ୍ତେ ଜାଣିଛ, ପଲ୍ୟୁସନ୍ସ କହିଲେ ପ୍ରଦୂଷଣ। ପ୍ରଦୂଷଣ କ'ଣ ନା କୌଣସି ଗୋଟେ ଭଲ ଜିନିଷକୁ ଯଦି ଆମେ ନଷ୍ଟ କରିବା, ତାକୁ ଆମେ ପ୍ରଦୂଷଣ କହିବା। ଦେଖ, ଏଇଠି ବୁଝିପାରିବ। ଦେଖ, ଲେଖା ହେଲା, pollutions means making the environment dirty and harmful for living being. ତା ଅର୍ଥ ପଲ୍ୟୁସନର ଅର୍ଥ କ'ଣ? ତୁମର ଏନଭାୟରମେଣ୍ଟଟାକୁ ତୁମେ ଡାର୍ଟି କରିଦେବ, ମତଲବ ମଇଳା କରିଦେବ ଏବଂ ହାର୍ମଫୁଲ୍ କରିଦେବ, ଅନ୍ୟମାନଙ୍କ ପାଇଁ ହାର୍ମ କଜ୍ କରିବ, ବୁଝୁଛନ୍ତି? ଅସୁବିଧା କଜ୍ କରିବ। କାହା ପାଇଁ ନା ଦ ଲିଭିଂ ବିଙ୍ଗ ପାଇଁ। That is known as pollutions. The main types of pollutions are air pollution, water pollution, soil pollution, noise pollution. ବୁଝିପାରୁଛ ନା ନାହିଁ? ତ ଏଇସବୁ ପଲ୍ୟୁସନ୍ସ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ୟୁନିଟ୍ 2ରେ ଏ ବିଷୟରେ ଆମେ ଡିଟେଲ୍ ପଢ଼ିବା। ଆଚ୍ଛା, smoke from industry and vehicle cause air pollution. ତମେମାନେ ଜାଣିଛ, ତୁମର ଯେଉଁ ଇଣ୍ଡଷ୍ଟ୍ରି ସବୁ କଳକାରଖାନା ଅଛି, ସେଠୁ ତୁମର ଧୂଆଁ ବାହାରେ। କଳକାରଖାନାରୁ ନିର୍ଗତ ହେଉଥିବା ଧୂଆଁ ଏବଂ ତୁମର ଭେହିକିଲ୍, ମତଲବ ଯାନବାହନରୁ ନିର୍ଗତ ହେଉଥିବା ଧୂଆଁ କ'ଣ କଜ୍ କରେ? ଏୟାର ପଲ୍ୟୁସନ୍ କଜ୍ କରେ, ମତଲବ ବାୟୁ ପ୍ରଦୂଷଣ କଜ୍ କରେ। ବୁଝିହେଲା? Next point, dumping waste and chemicals into river causes water pollution. ଯଦି ତୁମେ ବିଭିନ୍ନ ପ୍ରକାର ଅଦରକାରୀ ପଦାର୍ଥକୁ ପାଣିରେ ଫିଙ୍ଗିବ, ହେଲା କି, କିମ୍ବା ତୁମର ବିଭିନ୍ନ ପ୍ରକାର କେମିକାଲ୍ସ ଯେଉଁଟାକି ତୁମର କଳକାରଖାନାରୁ ବାହାରୁଛି, ଯଦି ସେଟା ଡାଇରେକ୍ଟଲି ରିଭରରେ ବେଟା ପକାଯାଏ, ତାହେଲେ ୱାଟର ପଲ୍ୟୁସନ୍ ହେବ। ବୁଝିପାରିଲ? Next, excessive use of fertilizer and plastics leads to soil pollution. ଯଦି ତମେ ବେଟା ଅଧିକ ପରିମାଣର କ'ଣ ୟୁଜ୍ କରିବ ନା ଫର୍ଟିଲାଇଜର ୟୁଜ୍ କରିବ, that is Sar use କରିବ, ଆମର ବିଲମାନଙ୍କରେ ହେଉ କିମ୍ବା ତୁମର ଶସ୍ୟ କ୍ଷେତ୍ରରେ ହେଉ, ଯଦି ଅଧିକ ପରିମାଣରେ ତୁମେ ଫର୍ଟିଲାଇଜର ୟୁଜ୍ କରିବ, ସାର ୟୁଜ୍ କରିବ, ପିଡ଼ିଆ ୟୁଜ୍ କରିବ, ପ୍ଲାଷ୍ଟିକ୍ସ ୟୁଜ୍ କରିବ, ଆରେ ହଁ ନା ନାଇଁ? ପ୍ଲାଷ୍ଟିକ୍ ମଧ୍ୟ ଯଦି ଆମେ ଅଧିକ ପରିମାଣରେ ୟୁଜ୍ କରୁ, ତାହେଲେ ବେଟା ଆମର କ'ଣ ପଲ୍ୟୁସନ୍ ହେବ? ସଏଲ୍ ପଲ୍ୟୁସନ୍ ହେବାର ଚାନ୍ସ ଅଛି। ବୁଝିହେଲା? ଆଚ୍ଛା, loud sound from machine and traffic create noise pollution. Noise pollution କ'ଣ ନା ବହୁତ ଜୋରରେ ସାଉଣ୍ଡ କ୍ରିଏଟ୍ ହେଉଛି ଯେଉଁଥିରୁ, କେଉଁଥିରୁ ନା ବିଭିନ୍ନ ଗୁଡ଼ିଏ ମେସିନ୍ସରୁ ଏବଂ ଟ୍ରାଫିକ୍ରୁ ମଧ୍ୟ ବହୁତ ଗୁଡ଼ିଏ ସାଉଣ୍ଡସ୍ ହୁଏ, ହେଲା କି? ଆମର ହର୍ନ ଫର୍ନ ପୁରା ସାଂଘାତିକ ଭାବରେ ବଜେଇକି ଟୋଟାଲ ନଏଜ୍ ପଲ୍ୟୁସନ୍ କରନ୍ତି। ବୁଝିପାରିଲ? ଆଚ୍ଛା, ପ୍ଲାଣ୍ଟିଂ ଟ୍ରି ଆଉ recycling and reducing waste can control pollution. ଯଦି ଆମେ ଅଧିକ ପରିମାଣରେ ଗଛ ଲଗେଇବା, ଯଦି ଆମେ ରିସାଇକ୍ଲିଂ କରିବା, that is ପୁନଃ ବ୍ୟବହାରକରଣ କରିବା, କୌଣସି ଜିନିଷକୁ ଗୋଟେ ଥର ଭାଙ୍ଗିଗଲା ପରେ ତାକୁ ଆଉ ଥରେ ପୁଣି ତାକୁ ରିୟୁଜେବୁଲ୍ ଫର୍ମ କରିବା ଏବଂ ୱେଷ୍ଟର ରିଡ୍ୟୁସ୍ କମେଇବା, ତା ଅର୍ଥ ରିଡ୍ୟୁସ୍ କରିବା, ଯେଉଁ ସବୁ ଆମର ଅଦରକାରୀ ପଦାର୍ଥ ବାହାରୁଛି ତାର ପରିମାଣ କେମିତି କମିବ, ଯଦି ସେଇଟାକୁ ଆମେ ନଜର କରିବା, ତାହେଲେ we can control pollution. ତାହେଲେ ଆମେ ପଲ୍ୟୁସନ୍କୁ ବେଟା କ'ଣ କରିପାରିବା? କଣ୍ଟ୍ରୋଲ କରିପାରିବା। ବୁଝିପାରିଲ ପଲ୍ୟୁସନ୍ କ'ଣ? ପଲ୍ୟୁସନ୍ ମିନ୍ସ ପ୍ରଦୂଷଣ। ଆମର ସରାଉଣ୍ଡିଂ ବା ଏନଭାୟରମେଣ୍ଟକୁ ଯିଏ ଡାର୍ଟି କରେ ଏବଂ ଯେଉଁ ପଦାର୍ଥ ବେଟା ହ୍ୟୁମାନ୍ ବିଙ୍ଗର ହାର୍ମ ପହଞ୍ଚାଏ, ତାକୁ ବେଟା ଆମେ କହୁଛେ ପଲ୍ୟୁସନ୍ସ। ପଲ୍ୟୁସନ୍ସ ଦେଖିଦେଲେ, soil pollution, water pollution, air pollution, noise pollution କେମିତି ହୁଏ ମଧ୍ୟ ଛୋଟ ଛୋଟ ହିଣ୍ଟସ୍ ଦେଇକି ପଢ଼ିଦେଲେ। ୟା ବିଷୟରେ ଡିଟେଲ୍ ତୁମର ୟୁନିଟ୍ ୱାନ୍ରେ ଅଛି, ଡିଟେଲ୍ ମଧ୍ୟ ପଢ଼ିବା। ଜଷ୍ଟ ଖାଲି ଏଠି ଗୋଟେ ଇସ୍ୟୁ ରୂପେ ନିଆହେଇଛି କାହାକୁ? ପଲ୍ୟୁସନ୍ସକୁ। ତାପରେ ଯିବା 6 number issue, that is populations growth. Populations growth ବିଷୟରେ ମୋତେ କିଛି ତୁମକୁ କହିବାର ହିଁ ନାହିଁ। ତୁମେ ଜାଣିଛ, ଜନସଂଖ୍ୟା ଡେ ବାଇ ଡେ ବଢ଼ି ବଢ଼ି ଯାଉଛି, ଯେଉଁଟାକି ଗୋଟେ ପ୍ରକାର ରିସୋର୍ସେସ୍କୁ ୟୁଜ୍ କରିବା ପାଇଁ ବେଶୀ ପ୍ରେରଣା ଦେଉଛି। ତା ଅର୍ଥ ଆମର ସରାଉଣ୍ଡିଂରେ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତାକୁ ବେଶୀ ୟୁଜେସ୍ରେ ନେଉଛେ। କାହିଁକି? କାରଣ ପପୁଲେସନ୍ ବଢ଼ି ବଢ଼ି ଯାଉଛି। ଆଉ ତୁମେମାନେ ଜାଣିଛ, ସରାଉଣ୍ଡିଂର ରିସୋର୍ସେସ୍ ଯେତେବେଳେ ବେଶୀ ୟୁଜ୍ ହେବ, ତାପରେ ବାୟୋଡାଇଭର୍ସିଟି ଲସ୍ ହେବ। ବାୟୋଡାଇଭର୍ସିଟି ଲସ୍ ହେଲେ ବେଟା ବହୁତ ପ୍ରକାର କାରଣ ଘଟେ, ବହୁତ ପ୍ରକାର ହାର୍ମ ଘଟେ। ତୁମେ ଜାଣିଛ, ତୁମକୁ ମୁଁ ଆଲୋଚନା କରିକି ପ୍ରିଭିୟସ୍ ଲେକ୍ଚରରେ ମଧ୍ୟ କହିଦେଇଛି। ବୁଝିହେଲା? ଆଚ୍ଛା, ତଥାପି ଆମେ ଟିକେ ପପୁଲେସନ୍ସ ଗ୍ରୋଥଟାକୁ ଏକ୍ଜାମରେ ପଢ଼ିଲେ ଆମେ କେମିତି ଲେଖିବା? ପ୍ରଥମ ପଏଣ୍ଟ ଲେଖିବ, populations growth means rapid increase in number of people in a region or the world. ତା ଅର୍ଥ ୱାର୍ଲଡରେ ଯଦି କୌଣସି ଜାଗାରେ ବେଟା ପପୁଲେସନ୍ସର ମାତ୍ରା ବଢ଼ି ବଢ଼ିଯାଏ, ତାକୁ ବେଟା ଆମେ କ'ଣ କହିବା? ରାପିଡ଼ଲି ବଢ଼େ, ନର୍ମାଲ ନୁହେଁ, ରାପିଡ଼ଲି ଯଦି ନମ୍ବର ବଢ଼ିଲା, ତାହେଲେ ତାକୁ ଆମେ ପପୁଲେସନ୍ସ ଗ୍ରୋଥ ବା ଜନସଂଖ୍ୟା ବୃଦ୍ଧି କହିବା। ବୁଝିହେଲା? ଆଚ୍ଛା, ନେକ୍ସଟ ପଏଣ୍ଟ କ'ଣ? It happens when birth rate is higher than death rate. ଏଇଟା କେତେବେଳେ ଘଟେ? ପପୁଲେସନ୍ସ କେତେବେଳେ ବଢ଼େ? ଯେତେବେଳେ ମରୁଥିବା ଲୋକଙ୍କ ସଂଖ୍ୟା କମିଯାଏ, ଜନ୍ମ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ିଯାଏ, ସେତେବେଳେ ଆମେ କହିବା ପପୁଲେସନ୍ସର କ'ଣ ହେଉଛି? ଗ୍ରୋଥ ହେଉଛି। ବୁଝିହେଲା? Next point, over populations leads to shortage of food, water and shelter. ତମେ ଜାଣିଛ, ଯଦି ପପୁଲେସନ୍ସ ଅଧିକ ଅଧିକ ବଢ଼େ, ତାହେଲେ ତୁମେ କ'ଣ କ'ଣ ଅଭାବ ଘଟିବ ତୁମର? ସର୍ଟେଜ୍ ଅଫ୍ ଫୁଡ୍, ଖାଦ୍ୟ ପାଇବନି। ନେକ୍ସଟ, ୱାଟର ମଧ୍ୟ ତୁମର ଅଭାବ ଘଟିବ, ପାଣି ମଧ୍ୟ ତୁମେ ପ୍ରପରଲି ପାଇବନି ଏବଂ ସେଲ୍ଟର, ତୁମେ ଜାଗା ବି ପାଇବନି। ଜାଗା ମତଲବ ଯେଉଁ ଜାଗାରେ ତୁମେ ଘରେ ରହୁଛ, ଘରେ ଜାଗା ହିଁ ହେବନି ୟାର। ବୁଝିପାରୁଛ ନା ନାହିଁ? ତ ଏହି ପ୍ରକାର ପ୍ରୋବ୍ଲେମ୍ ଘଟିବ। Next, it increases unemployment and poverty in society. ତା ଅର୍ଥ ଇଏ ସବୁ କ'ଣ କହିଲ, ଆମର ଯେଉଁମାନେ ସବୁ ଚାକିରି ନ କରିକି ଘରେ ବସୁଛନ୍ତି, ସେମାନଙ୍କୁ କ'ଣ କହନ୍ତି? ତାଙ୍କ ନମ୍ବର ବଢ଼ିଯିବ, that is unemployment ଯେଉଁଟାକୁ ଆମେ କହୁଛେ ଇଂଲିଶରେ। ଓଡ଼ିଆରେ କ'ଣ କହନ୍ତି ରେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଯେଉଁମାନେ ଚାକିରି କରନ୍ତିନି, ଯେଉଁମାନେ ଅଦରକାରୀ, ମାନେ ଅଦରକାରୀ ମତଲବ ଯେଉଁମାନେ ଚାକିରି ନ କରି ଖାଲି ଘରେ ବସୁଛନ୍ତି, ବେକାରୀ। ମନେ ରହିଲା? ବେକାରୀ। ତ ବେକାରୀ ସମସ୍ୟା ବଢ଼ିଯିବ। ଆଣ୍ଡ ପଭର୍ଟି ଇନ୍ ସୋସାଇଟି, ତା ଅର୍ଥ ସୋସାଇଟିରେ ଗୋଟେ ଦାରିଦ୍ର୍ୟତା ଖେଳିଯିବ, କାରଣ ଅଭାବ ହେଇଯିବ ନା, ଲୋକ ସଂଖ୍ୟା ବଢ଼ିଗଲେ ସୋର୍ସ କାହିଁ, ରିସୋର୍ସ କାହିଁ? ବୁଝିଲା ନା? ତ ଏଇଟା ଗୋଟେ ପ୍ରୋବ୍ଲେମ୍ କଜ୍ କରିବ। Next, more populations create pressure on natural resources. ତମେ ଜାଣିଛ, ଅଧିକ ଅଧିକ ପପୁଲେସନ୍ସ ବଢ଼ିଲେ ନ୍ୟାଚୁରାଲ ରିସୋର୍ସର ସେମିତି ୟୁଜ୍ ଅଧିକ ହେବ। ଆଉ ତୁମେ ଜାଣିଛ, ନେଚର ମଧ୍ୟ ଆମେ ସେତିକି ପରିମାଣରେ ନେଚରକୁ ସପୋର୍ଟ କରୁନେ ଯେ ନ୍ୟାଚୁରାଲ ରିସୋର୍ସେସ୍ ବଢ଼ି ବଢ଼ିଯିବ, ଯେଉଁଥିପାଇଁ ମାନେ ଖାଦ୍ୟ ଅଭାବ, ଜଳ ଅଭାବ ଏବଂ ସ୍ଥାନ ଅଭାବ ମଧ୍ୟ ଦେଖାଯିବ। It also cause pollutions. ତୁମେ ଜାଣିଛ, ଅଧିକ ପରିମାଣରେ ପପୁଲେସନ୍ସ ଗ୍ରୋଥ୍ ହେଲେ ପପୁଲେସନ୍ସ ଦ୍ୱାରା ବହୁତ ଯେଉଁ ଅଦରକାରୀ ପଦାର୍ଥ ବାହାରୁଛି, ସେଇଟା ପଲ୍ୟୁସନ୍ସ କଜ୍ କରିବ। ଡିଫରେଷ୍ଟେସନ୍ ହେବ। କାହିଁକି? କାରଣ ଅଧିକ ଲୋକ ରହିବା ପାଇଁ ଜାଗା ଦରକାର, ତ ଆମେ ଜଙ୍ଗଲ କାଟିବା। ଜଙ୍ଗଲ କାଟିଲା ମାନେ ସେ ଜାଗାରେ ଯାଇକି ଆମେ ରହିବା, ସେଥିପାଇଁ ଡିଫରେଷ୍ଟେସନ୍ ହେବ। ଆଉ ତୁମେ ତ ଜାଣିଛ ଡିଫରେଷ୍ଟେସନର କେତେ ବଡ଼ ମେଜର ଇମ୍ପାକ୍ଟ ଅଛି, ପ୍ରିଭିୟସ୍ ଲେକ୍ଚରରେ ମଧ୍ୟ ଡିସ୍କସନ୍ସ କରିଥିଲି। ଏବଂ ତୁମର ଅର୍ବାନ୍ ପ୍ରୋବ୍ଲେମ୍ ବଢ଼ିଯିବ। ବିଭିନ୍ନ ପ୍ରକାର ଜାଗାରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ ରହିବା ଆଉ ସ୍ଥାନ ପାଇବେନି। ବୁଝିଲା ନାହିଁ? ତୁମର ସହରୀକରଣ ମଧ୍ୟ, ସହରରେ ମଧ୍ୟ ପ୍ରୋବ୍ଲେମ୍ ଘଟିବ। ଫ୍ୟାମିଲି ପ୍ଲାନିଂ ମନେ ରଖ, family planning, education and awareness can control population growth. ଯଦି ବେଟା ଆମର ଫ୍ୟାମିଲି ପ୍ଲାନିଂ, ତୁମେ ଜାଣିଥିବ ବନ୍ଧ୍ୟାକରଣ ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ, ହେଲା, ତୁମେ ଯଦି ସାଇନ୍ସ ପିଲା ବିଲଙ୍ଗ କରୁଥିବ, ତୁମର ରିପ୍ରଡକ୍ଟିଭ୍ ହେଲ୍ଥ ବୋଲି ଗୋଟେ ବାୟୋଲୋଜିରେ ଚାପ୍ଟର ଥିଲା। ଯେଉଁମାନେ ସବୁ ସାଇନ୍ସ ପଢ଼ିଛ ଏବଂ ବାୟୋଲୋଜି ସେମାନଙ୍କର ଥିଲା, ସେମାନଙ୍କର ଗୋଟେ ଫ୍ୟାମିଲି ପ୍ଲାନିଂ ପ୍ରୋବ୍ଲେମ୍ ଦୁଇଟା ପଢ଼ା ହେଇଥିବ। ଗୋଟେ ହେଲା କ'ଣ? ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ଦୁଇଟା, ଗୋଟେ ହେଲା ଭାସେକ୍ଟୋମି ଆଉ ଗୋଟେ ହେଲା ଟ୍ୟୁବେକ୍ଟୋମି। ସେଇଟା ବି କରିହେବ, ଯାହାଦ୍ୱାରା କି ପିଲା ଛୁଆ ଜନ୍ମ ହେବ ନାହିଁ। ଆରେ ହଁ ନା ନାହିଁ? ଏଜୁକେସନ୍, ସମସ୍ତଙ୍କୁ ଶିକ୍ଷିତ କରାଇବା, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଯେ ତୁମେମାନେ ଯେଉଁ ଆଜି ପଢ଼ୁଛ, ତୁମେମାନେ ଆଜି ଜାଣୁଛ ନା, ଆଉ ତୁମେ ଜାଣିଲା ମାନେ ତୁମେ ଭବିଷ୍ୟତରେ ଆଉ ସେ ଭୁଲ କରିବ ନାହିଁ। ଏଜୁକେସନ୍ ଯଦି ରହିବ, ତାହେଲେ ଲୋକ ଆଉ ପପୁଲେସନ୍ସ ବଢ଼ିବା ପାଇଁ ଟ୍ରାଏ କରିବେ ନାହିଁ। କାରଣ ମୁଁ ତୁମକୁ କହିଦେଉଛି, କିଛି ବର୍ଷ ତଳେ, ମତଲବ ଜେନେରାଲି ତୁମର 1900 ମସିହା କଥା କହୁଛି, that is 1900 ମସିହାରେ ପାଖାପାଖି ଲୋକ ଜେନେରାଲି କ'ଣ କରୁଥିଲେ କହିଲ? ତାଙ୍କ ପପୁଲେସନ୍ ସାଂଘାତିକ ଥିଲା। ମତଲବ କ'ଣ କହିଲ? ଗୋଟେ ଗୋଟେ ଘରେ ପୁରା ସାତ ଆଠଟା ଛୁଆ ଜନ୍ମ ହେଉଥିଲା, ହେଲା। ଏବେ ଆଉ ସେ ଜିନିଷ ନାହିଁ, କାରଣ ଲୋକମାନେ ସଚେତନ ହେଇଗଲେଣି। Awareness to control population growth, ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇଲେ ବେଟା ଏଇସବୁ ଜିନିଷର ଦୂରୀଭୂତ ହେଇପାରିବ। ଆଉ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ବେଟା। ଏଇଟା ଯଦି ହେବ ନା, ଆଉ ସମସ୍ତଙ୍କୁ ସେ ଭିଡ଼ି ଆଣିବ। କାରଣ ଯଦି ପପୁଲେସନ୍ସ ବଢ଼ିଲା, ଡିଫରେଷ୍ଟେସନ୍ ହେବ। ଡିଫରେଷ୍ଟେସନ୍ ହେଲେ ଗ୍ଲୋବାଲ ୱାର୍ମିଂ ହେବ। ଗ୍ଲୋବାଲ ୱାର୍ମିଂ ହେଲେ ଆଉ ପପୁଲେସନ୍ସ ବଢ଼ୁଛି ମାନେ ଆମର ବେଶୀ ପରିମାଣରେ କ'ଣ ମାନେ CFC ମଧ୍ୟ ରିଲିଜ୍ ହେବ। ତୁମେ ଜାଣିଛ, କାରଣ ସମସ୍ତେ ପପୁଲେସନ୍ ଚାହିଁବେ ଭଲରେ ରହିବା ପାଇଁ ନା, ଭଲରେ ରହିବା ପାଇଁ CFC use କରିବେ। ଯେମିତିକି ଫ୍ରିଜ୍ ଘରେ ୟୁଜ୍ କରୁଛନ୍ତି, ଘରେ ଘରେ ଫ୍ରିଜ୍, ତ CFC କରିବ, ଓଜନ ଲେୟର ଡିପ୍ଲେସନ୍ସ କରିବ। ତ ପ୍ରକାର କଜ୍ ବେଟା ବଢ଼ିଯିବ ଯଦି ପପୁଲେସନ୍ସ ବଢ଼ିଯାଏ। ବୁଝିପାରିଲ? ତାପରେ last problem, that is waste and plastic problem. ତମେମାନେ ଜାଣିଛ, ଘରେ ଘରେ ଏବେ ପ୍ଲାଷ୍ଟିକ୍ ୟୁଜ୍ କରାହେଉଛି। ଦୋକାନ ବଜାର ମାନଙ୍କରେ ଖାଲି ପ୍ଲାଷ୍ଟିକ୍। ଯାହା ଗୋଟେ ଜିନିଷ ଆଣିଲ, ଖାଲି ପ୍ଲାଷ୍ଟିକ୍ ଜରି, ସବୁ କିଛି ପ୍ଲାଷ୍ଟିକ୍। ତ ପ୍ଲାଷ୍ଟିକ୍ ଗୋଟେ ଦିନ ଆସିବ, ଏ ପ୍ଲାଷ୍ଟିକ୍ ପୁରା ଚାରିଆଡ଼େ, ଟୋଟାଲ ପୃଥିବୀଟା ପୁରା ପ୍ଲାଷ୍ଟିକମୟ ହେଇଯିବ। ବୁଝିଲ ନାହିଁ? ତ ତାକୁ କଣ୍ଟ୍ରୋଲ କରିବା ଦରକାର। ଦେଖ, ଲେଖା ହେଲା, waste and plastic pollution is a major environmental problem today. ଆଜି ଭଳି ଦିନରେ ଯଦି ଅଧିକ ପ୍ରୋବ୍ଲେମ୍ କିଛି ଥାଏ, ସେଟା ହେଉଛି ପ୍ଲାଷ୍ଟିକ୍ ପ୍ରୋବ୍ଲେମ୍। ମନେ ରଖିବ, ହେଲା। Plastic is non biodegradable, that is ଜୈବ ଅବକ୍ଷୟ ଅଯୋଗ୍ୟ। ନନ୍ ବାୟୋଡିଗ୍ରେଡେବଲ୍ ମାନେ କ'ଣ? ମାନେ ତାକୁ ୟୁଜ୍ କଲା ପରେ ସେ ସହଜରେ ନଷ୍ଟ ହେବ ନାହିଁ। ଜୈବ ଅବକ୍ଷୟ ଅଯୋଗ୍ୟ, ସହଜରେ ସେଟା ନଷ୍ଟ ହେବ ନାହିଁ। So it remains in soil, ଯେଉଁଥିପାଇଁ ସେ ମାଟି ତଳେ ମାନେ ବହୁତ ଦିନ ଧରିକି ରହେ ଏବଂ water for hundred per year. ତାର ତ ସଏଲ୍ ଆଣ୍ଡ ୱାଟର, ମାନେ ପାଣି ହେଉ କିମ୍ବା ମାଟି ହେଉ, ୟା ଭିତରେ ପୁରା ଶହ ଶହ ବର୍ଷ ଧରିକି ମଧ୍ୟ ସେ ପ୍ଲାଷ୍ଟିକଟା ସେଇ ଷ୍ଟେଟ୍ରେ ରୁହେ, କାରଣ ସେଟା ଡିକମ୍ପୋଜ ସହଜରେ ହୁଏ ନାହିଁ। ବୁଝିପାରିଲ? It block drain and cause water logging in city. ବେଳେବେଳେ ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ଯେତେବେଳେ ନାଳ ନର୍ଦ୍ଦମାରେ ଜମା ହେଇଯାଏ, ସେ ଜାଗାରେ ପାଣି ବେଟା କ'ଣ କରେ? ମାନେ ବ୍ଲକ୍ ହେଇଯାଏ, ଯେଉଁଥିପାଇଁ ତୁମର ଚାରିଆଡ଼େ ନାଳ ନର୍ଦ୍ଦମା ପାଣି ଚାରିଆଡ଼େ ଯାଏ, ଯାହାଦ୍ୱାରା କି ପାଣିରେ ବିଭିନ୍ନ ପ୍ରକାର ଅପରିଷ୍କାର ପଦାର୍ଥ ମିଶିବା ଦ୍ୱାରା ବହୁତ ଗୁଡ଼ିଏ ହ୍ୟୁମାନକୁ ରୋଗ ମଧ୍ୟ ହୁଏ। ତ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଏଟା। ଇଟ୍ ବ୍ଲକ୍ ଡ୍ରେନ୍, ଡ୍ରେନ୍କୁ ବ୍ଲକ୍ କରିଦିଏ, ୱାଟର ଲକ୍ କରିଦେବ, ୱାଟରକୁ ପୁରା ଏକଦମ ଛାଡ଼ିବାକୁ, ମାନେ ୱାଟର ଯିବାକୁ ହିଁ ଦେବନି। କାରଣ ତୁମେ ଜାଣିଛ, ଯଦି ପ୍ଲାଷ୍ଟିକ୍ ମାଟି ତଳେ ରହିଲା, ଆମେ ଯେତେ ପାଣି ଢାଳୁଛେ, ସେ ପାଣି ଆଉ ମାଟି ତଳକୁ ଯିବ ନାହିଁ। ତାକୁ ପ୍ଲାଷ୍ଟିକ୍ ଗୋଟେ ଅବରୋଧ କରି ରଖିବ। ବୁଝିଗଲା? Animal often eat plastic waste and fall sick or die. ବେଳେବେଳେ ବହୁତ ଗୁଡ଼ିଏ ଆନିମଲ୍ ଅଛନ୍ତି, ଗାଈ ଗୋରୁମାନେ ବେଳେବେଳେ କ'ଣ କହିଲ, ପ୍ଲାଷ୍ଟିକ୍ ଜରି ଖାଇଦିଅନ୍ତି, ଯାହାଦ୍ୱାରା କି ତାଙ୍କ ପେଟ ଭିତରେ ସେଇଟା ଡାଇଜେଷ୍ଟ ନ ହେଇକି କ'ଣ ହୁଏ ବେଟା? ସେମାନେ ଆଇଦର ମରିଯାଆନ୍ତି, ନହେଲେ ତାଙ୍କର ବେଟା କ'ଣ ହୁଏ, ମାନେ ସେମାନେ ରୋଗଗ୍ରସ୍ତ ହୁଅନ୍ତି। ତ ଏଇଟା ବି ଗୋଟେ ଆନିମଲ୍ ମାନଙ୍କ ପ୍ରତି ଗୋଟେ ବଡ଼ ଇମ୍ପାକ୍ଟ ପକାଏ। କେଉଁଟା? Plastic and waste. Burning plastic releases poisonous gas that pollute air. ଏଇଟା ବି ଗୋଟେ ବଡ଼ କଥା। ଯଦି ପ୍ଲାଷ୍ଟିକକୁ ତୁମେ ଜଳେଇବ, ତାହେଲେ ବି ଏଟା କ'ଣ ହେବ ନା ସରାଉଣ୍ଡିଂ ପଲ୍ୟୁସନ୍ ହେବ, କାରଣ ପ୍ଲାଷ୍ଟିକ୍ ଜଳିବା ଦ୍ୱାରା ବହୁତ ଗୁଡ଼ିଏ ଦୂଷିତ ଗ୍ୟାସ୍ ରିଲିଜ୍ ହୁଏ, ଯେଉଁଟାକି ସରାଉଣ୍ଡିଂକୁ କ'ଣ କରେ? ହ୍ୟାମ୍ପର କରେ। Next, excess waste and plastic reduce soil fertility. ତୁମେ ଜାଣିଛ, ଯଦି ଅଧିକ ପରିମାଣରେ ପ୍ଲାଷ୍ଟିକକୁ ବ୍ୟବହାର କରାଯାଏ ଏବଂ ପ୍ଲାଷ୍ଟିକ୍ ସବୁ ଯଦି ମାଟିରେ ପଡ଼େ, ତାହେଲେ ସଏଲ୍ର ଫର୍ଟିଲିଟି କମିଯିବ, ଯେଉଁଟାକି ତୁମର ହାର୍ମ କରିବ, ବହୁତ ଗୁଡ଼ିଏ ଲାଇଫକୁ ଏଟା ହାର୍ମ ପକାଇବ। ଆରେ ହଁ ନା ନାହିଁ? ସଏଲ୍ର ଫର୍ଟିଲିଟି କମିଗଲେ ଆଉ କିଛି ହାର୍ଭେଷ୍ଟିଂ କରାଯାଇପାରିବନି, କିଛି ଅମଳ କରାଯାଇପାରିବନି, କିଛି ଶସ୍ୟ ଉତ୍ପାଦନ କରାଯାଇପାରିବନି, ଯେଉଁଥିପାଇଁ ଖାଦ୍ୟ ଅଭାବରେ ଲୋକ ମରିବେ। ଆଉ ଏଥିରେ ଭାବିବାରେ କ'ଣ ଅଛି? ବୁଝିପାରୁଥିବ, ହେଲା। ତ ଏସବୁ ଜିନିଷ ତୁମେ ଜାଣ। ରିସାଇକ୍ଲିଂ, ପୁନଃ ଚକ୍ରୀକରଣ, ରିୟୁଜିଂ, ଆଉ ଥରେ ତାକୁ ୟୁଜ୍ କରିବ, ମାନେ reducing plastic use can solve this problem. ଯଦି ବେଟା ପ୍ଲାଷ୍ଟିକ୍ର ବ୍ୟବହାର କିମ୍ବା ତୁମେ ଯଦି ବିଭିନ୍ନ ପ୍ରକାର ଜିନିଷକୁ ଯଦି ବାରମ୍ବାର ତାକୁ ବ୍ୟବହାର କରିବ, ମାନେ ନୂଆ ଜିନିଷ ବ୍ୟବହାର ନ କରିକି, ଗୋଟେ ନୂଆ ପ୍ଲାଷ୍ଟିକ୍ ବ୍ୟବହାର ନ କରିକି ଯଦି ସେଇ ଜିନିଷକୁ ତୁମେ ବାରମ୍ବାର ବ୍ୟବହାର କରିବ, ତାହେଲେ ବେଟା ତୁମର ପ୍ଲାଷ୍ଟିକ୍ର ୟୁଜ୍ ଆସ୍ତେ ଆସ୍ତେ କମିବ, ଯେଉଁଥିପାଇଁ ଏଇସବୁ ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲ? ଇଏ ବି ଗୋଟେ ପ୍ରକାର ମେଜର ଏନଭାୟରମେଣ୍ଟାଲ ଇସ୍ୟୁ। କ୍ଲିୟର ହେଲା? ତ ଏଇ ଥିଲା ସାତଟା ମେଜର ଏନଭାୟରମେଣ୍ଟାଲ ଇସ୍ୟୁ। ସାତଟା ଫାଇନାଲ ସାତରେ ଆମର ଏଣ୍ଡ ଅଫ୍ ହେଲା। ତୁମେ ଜାଣିପାରୁଥିବ, ତୁମର ଆଜି ଏନଭାୟରମେଣ୍ଟାଲ ଇସ୍ୟୁ ଖତମ ହେଇଗଲା ଏବଂ ୟୁନିଟ୍ ୱାନ୍ଟି ମଧ୍ୟ ଆଜି ତୁମର ସରିଗଲା। ନେକ୍ସଟ କ୍ଲାସ୍ ଟୁ ବେଟା ୟୁନିଟ୍ ଟୁ ଷ୍ଟାର୍ଟ କରିବା, ହେଲା କି? ତ ଆଜି ଆମର ୟୁନିଟ୍ ୱାନ୍ ଖତମ, ସେଇ ଖୁସିରେ ତୁମେମାନେ ଏନ୍ଜୟ କର। କିନ୍ତୁ ଯେଉଁମାନଙ୍କର ପରୀକ୍ଷା ଆଇଲାଣି, ଯେଉଁମାନେ ଆକ୍ଚୁଆଲି ନୋଟ୍ସ ପାଇନ, ତ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କର, ମୁଁ ତୁମକୁ ନୋଟ୍ସ ଦେଇଦେବି। ତୁମେ ଆରାମସେ ଆଗୁଆ ମଧ୍ୟ ପଢ଼ିପାରିବ, ହେଲା। ଆଉ ଆସ୍ତେ ଆସ୍ତେ କି ଆମେ ରେକର୍ଡ଼ିଂ କରୁଛେ, ତ ଟାଇମ୍ ଟିକେ ଲାଗୁଛି, କିନ୍ତୁ ଭଲରେ ପଢ଼େଇବା, ଯାହାଦ୍ୱାରା କି ପିଲାମାନେ ଆଉ ଇନ୍ ଫ୍ୟୁଚର୍ ଆଉ ହଇରାଣ ହେବେ ନାହିଁ। ବୁଝିହେଲା? ଯଦି ବେଟା ଆମ ଚ୍ୟାନେଲ୍ ତୁମକୁ ଭଲ ଲାଗୁଛି କିମ୍ବା ଆମ ପାଠପଢ଼ା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ୟାର ବେନିଫିଟ୍ ସେମିତି ପାଇପାରିବେ। ସେକେଣ୍ଡ କଥା, ତୁମେ ଯଦି ନୋଟ୍ସ ଦରକାର, ସିଧା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଟେଲିଗ୍ରାମ ଚ୍ୟାନେଲରେ ତୁମର ଫ୍ରିରେ ତୁମେ ଇଜିଲି ନୋଟ୍ସ ଗୁଡ଼ା ଡାଉନଲୋଡ଼ କରିପାରିବ, ଯାହା ଯାହା ଏଇଠି ମୁଁ ପଢ଼ଉଛି। ବୁଝିହେଲା? ଥାର୍ଡ଼ କଥା, ୟୁଟ୍ୟୁବ୍ ଚ୍ୟାନେଲରେ ଖାଲି ମୁଁ ଏକୁଟିଆ ପଢ଼ଉନି, ବହୁତ ଚ୍ୟାନେଲ୍ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ତାଙ୍କ ଚ୍ୟାନେଲକୁ ଫଲୋ କରିକି ତୁମେ ତୁମର ପାଠପଢ଼ା ମଧ୍ୟ କମ୍ପ୍ଲିଟ୍ କରିପାରିବ, ଯେମିତିକି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ସମ୍ ଟ୍ୟୁଟୋରିଆଲ୍ସ ଆଉ ଟପର୍ସ ଟେରିଟୋରି, ଏମିତି ବହୁତ, ଲିପୁ କ୍ଲାସେସ୍, ଏମିତି ବହୁତ ଚ୍ୟାନେଲ୍ ବେଟା। ଏମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଆମେ ୟୁନିଟ୍ ଟୁ ଷ୍ଟାର୍ଟ କରିବା। ରହିଲି, ହଁ।